କୁକୁଡ଼ାଖଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓରଫ ବାପିଙ୍କ ସ୍ମୃତିରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଗତ ରବିବାରଠାରୁ ଆରମ୍ଭ ହୋଇଥିବା ବାପି ଭାଇ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜଗଦଳପୁର ଏବଂ ବ୍ରହ୍ମପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗଦଳପୁର ଟିମ୍ ବିଜୟ ହୋଇଛନ୍ତି। ବିଜୟୀ ଟିମ୍କୁ 25,000 ଟଙ୍କାର ଆର୍ଥିକ ପୁରସ୍କାର ସହ ଉପବିଜେତାଙ୍କୁ 15,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ବଶିଷ୍ଠ ଜେନା, ଭବାନୀ ଶଙ୍କର ବିଶ୍ୱାଳ, ଜଗଦଳପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଅବସରପ୍ରାପ୍ତ ସେନା କର୍ମଚାରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସ୍ୱାଧୀନ ଶତପଥୀ, ଖେଳ ଶିକ୍ଷକ ବନବାସୀ ସେଠୀ, ଅଦଳ ଚେନ୍ନାଇ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସଂଯୋଗ ପଟ୍ଟନାୟକ ମଞ୍ଚ ସଂଯୋଜନା କରିଥିଲେ।
ଶିବରାମ ପାତ୍ର, ବିସିସି ବ୍ୟାଙ୍କ ପ୍ରେସିଡେଣ୍ଟ। ବାପି ଭାଇ ଯେଉଁ ଆମର ଟୁର୍ନାମେଣ୍ଟ, ବାପି ଭାଇ ଟୁର୍ନାମେଣ୍ଟ ମେମୋରିଆଲ ଟୁର୍ନାମେଣ୍ଟରେ ଆଜି ଯେଉଁ ହେଲା, ପ୍ରାୟ 10 ଦିନ ଧରି ବୋଧେ ଏ ଟୁର୍ନାମେଣ୍ଟ ଚାଲିଥିଲା। ଆଉ ଏଇଟା ବାପି ଭାଇ ଆଜି ଆମ ଗହଣରେ ନାହାନ୍ତି, ମାତ୍ର ତାଙ୍କର ସ୍ମୃତି ସବୁବେଳ ପାଇଁ ରହିଲେ। ସିଏ ଆମର କୁକୁଡ଼ାହାଣ୍ଡି ପାଇଁ ବହୁତ ଅବଦାନ କରିଛନ୍ତି, କିନ୍ତୁ ସେ ଆଜି ଚାଲିଯାଇ ବହୁତ ଦିନ ହେଲା, ସେ ଆଜି ପ୍ରାୟ 2 ବର୍ଷ ହେଲା ଚାଲି ଯାଇଛନ୍ତି। ଆଜି କୁକୁଡ଼ାଖଣ୍ଡର ଯେଉଁ ଆମର ପିଲାମାନେ ଯେଉଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ସେମାନେ ଆଜି ଟୁର୍ନାମେଣ୍ଟ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଟୁର୍ନାମେଣ୍ଟରେ ରନର ହେଲେ ଆମର ବ୍ରହ୍ମପୁର ଆଉ ୱିନର ହେଲେ ଜଗଦଳପୁର।
କ'ଣ ଥିଲା ଆଜ୍ଞା, ପ୍ରାଇଜ୍ କ'ଣ ଥିଲା?
ପ୍ରାଇଜ୍ ୱିନରକୁ 25,000 ଏବଂ ରନରକୁ 15,000।
କୁକୁଡ଼ାହାଣ୍ଡି ସଞ୍ଜୟ କୁମାର ପଟ୍ଟନାୟକ। ଚେୟାରମ୍ୟାନ୍ ସ୍ୱର୍ଗତ ବାପି ଭାଇ ଭାଇଚାରା ନେଇ ଚଳୁଥିଲେ। ତାଙ୍କ ସ୍ମୃତିରେ ଆମେ ଷ୍ଟାଡିୟମରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ପ୍ରାୟ 9 ଦିନ କାଳ ଟୁର୍ଣ୍ଣାମେଣ୍ଟ ଚାଲିଲା। ଜଗଦଳପୁର ଆଜି ୱିନର ହେଇଛି, ରନରସିପ୍ ନେଇଛି ବ୍ରହ୍ମପୁର। ଭାଇଚାରା ବାପି ଭାଇନା ବହୁତ ଲୋକଙ୍କୁ ହେଲ୍ପିଂ କରିଛନ୍ତି। ତାଙ୍କ ସ୍ମୃତିରେ ଆମେ ଯୁବଗୋଷ୍ଠୀ ଏଇ ଟୁର୍ଣ୍ଣାମେଣ୍ଟ କରିଥିଲୁ। 16ଟି ଦଳ ଏଠି ଅଂଶଗ୍ରହଣ କରିଥିଲେ। ଫାଇନାଲକୁ ଯାଇଥିଲା ଜଗଦଳପୁର, ରନରସିପ୍ ନେଇଥିଲା ବ୍ରହ୍ମପୁର। ଥିଲା ୱିନରକୁ 25,000 ଟଙ୍କା, ରନରକୁ 15,000 ଟଙ୍କା।
କେ ମଣିବାବୁ ଜଣେ ଗଞ୍ଜାମ ମାଟିର ଦିବ୍ୟାଙ୍ଗ ନେତା। ଉଦଯାପନ ଦିବସ, today is the last day of the Bapi Memorial Cricket Tournament। ଏକ ଉତ୍ସବ କହିଲେ ଭୁଲ ହେବନି, କୁକୁଡ଼ାଖଣ୍ଡ ଉତ୍ସବ ଯେଉଁ ଆଡ଼ମ୍ବର ଆଜି କରାଯାଇଥିଲା, ଏହା ହେଉଛି କୁକୁଡ଼ାଖଣ୍ଡରେ କେବେ ଏମିତି ଆଡ଼ମ୍ବର ହେଇନି। ଡାଇରେକ୍ଟ ଲାଇଭ୍, ଡାଇରେକ୍ଟ ଟେଲିକାଷ୍ଟ, ନର୍ତ୍ତକୀମାନେ ଆସିଥିଲେ, ସୁନ୍ଦର ବ୍ୟଞ୍ଜନ, ପ୍ଲେୟର୍ସ ମାନଙ୍କ ମଧ୍ୟ ସମ୍ମାନ, ଯାହାକି ବାପି ଭାଇଙ୍କର ଅନ୍ତର ଆତ୍ମାର ଆଜି ସଦ୍ଗତି ଘଟିଛି ବୋଲି ମୁଁ କହିବି। ଜଗଦଳପୁର man of the series, man of the match ଗ୍ରହଣ କଲେ। ଆଉ ଆଜି ତ ବିଦାୟ ଦିବସ। ଆଜି last day of the year, last day of the tournament। ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଶ୍ରୀ ଜଗନ୍ନାଥଙ୍କୁ ଫୁଲ ଚନ୍ଦନ, ଆଗାମୀ 2026 ନବବର୍ଷର ଆମେ ଜଣାଉଛୁ ଅଭିନନ୍ଦନ। ବର୍ତ୍ତମାନ ବିସିସି ସଭାପତି ମଧ୍ୟ ଘୋଷଣା କଲେ, ଜାନୁଆରୀ ମାସରେ ବାପି ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। କାରଣ କୁକୁଡ଼ାଖଣ୍ଡି ଏ ଗାଁ ଭଲି ସହିତ ଜଡ଼ିତ। ଏଇ ଗାଁର ଘରେ ଘରେ ଭଲି କହିଲେ ସମସ୍ତେ ଉତ୍ସାହ, ହଜାର ହଜାର ଲୋକ ଆସିବେ। ଏଣୁ ଏଇ ଗ୍ରାଉଣ୍ଡରେ ହିଁ, ଏଇ ଯେଉଁ ମିନି ଷ୍ଟାଡ଼ିୟମ୍ ଅଛି, ଏଠାରେ ଆସନ୍ତା ଜାନୁଆରୀ ମଧ୍ୟରେ ବାପି ମେମୋରିଆଲ ଭଲି ଟୁର୍ନାମେଣ୍ଟ ହେବ, ଯେଉଁଟାକି ଅନ୍ତର୍ଜିଲ୍ଲା ଭଲି ଟୁର୍ନାମେଣ୍ଟ। ସାରା ଜିଲ୍ଲାରୁ, ସାରା ଓଡ଼ିଶାରୁ ଖେଳାଳି ଆସି ଏଇଠି ପହଞ୍ଚିବେ। ତାହା ମଧ୍ୟ ଏକ ଗଣ ଉତ୍ସବରେ ପରିଣତ ହେବ।
ନା, ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ବାପି ଭାଇ ଜଣେ ନେତା ନୁହନ୍ତି। ବାପି ଭାଇ ଜଣେ ସମସ୍ତଙ୍କ ପ୍ରିୟ ଭାଜନ ଥିଲେ, ସମସ୍ତଙ୍କର ହୃଦୟରେ ଥିଲେ। ତେଣୁକରି ବାପି ଭାଇକୁ ମନେ ପକାଇବା ପାଇଁ ଏଇଥିର ଯୁବ ସମାଜ ତଥା ଆମର ସମସ୍ତ କ୍ରୀଡ଼ାବିତ୍ ସମସ୍ତେ ମିଶି ଗୋଟେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ ବାପି ଭାଇ ସ୍ମରଣରେ। ବାପି ଭାଇ ସ୍ମରଣରେ ଦୀର୍ଘ 10 ଦିନ ହେଲା ଆଜି ଖେଳ ଟୁର୍ଣ୍ଣା ହେଇଥିଲା। ସେଇଥିରେ ଆଜି ଫାଇନାଲ ମ୍ୟାଚ୍ ହେଇଥିଲା, ଉଦ୍ଘାଟନ। ଏଇଥିରେ ଆମର ଗୋଟିଏ ଦଳ ବିଜୟ, ଆମର ଜଗଦଳପୁର ବିଜୟ ହେଇଥିଲା। ହଁ, ବ୍ରହ୍ମପୁର ରନର ହେଇଥିଲେ। ହିସାବ କଲେ ତ ପଇସାରେ ତୁଳା ଦିଅନି, କିନ୍ତୁ ପ୍ରୋତ୍ସାହନ ରାଶି ୱିନରକୁ ଆମର 25,000 ବି କପ୍ ରଖା ହେଇଥିଲା। ତା ସହିତ ଆମର ରନରକୁ 15,000 ବି କପ୍ ରଖାଯାଇଥିଲା। କୁକୁଡ଼ାଖଣ୍ଡି ଗ୍ରାମ ଯୁବ ସମାଜ ବ୍ୟକ୍ତିମାନେ ଥିଲେ। ସେମାନେ ଯେଉଁମାନେ ବାପି ଭାଇ ଭଲ ପାଉଥିଲେ, ସେମାନଙ୍କ ଦ୍ୱାରା ହିଁ ପରିଚାଳନା ହେଇଥିଲା।